ଆସନ୍ତାକାଲି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବଳି ଜାରି ରଖିବା ପାଇଁ ଆଦିବାସୀ ସଂଘର ଜିଦ୍ ବେଳେ ବଳି ରୋକିବାକୁ ଜିଲ୍ଲା ପ୍ରଶାସନ ନିବେଦନ କରିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ଆଦିବାସୀଙ୍କ ମଧ୍ୟରେ ଘନ ଘନ ବୈଠକ ବସୁଛି। ହେଲେ ଏଥର ମଧ୍ୟ ବଳି ପ୍ରଥା ଜାରି ରହିବ ବୋଲି ନିଷ୍ପତ୍ତି ନେଇଛି ଆଦିବାସୀ କଲ୍ୟାଣ ସଂଘ। ସେପଟେ ସଚେତନତା ମାଧ୍ୟମରେ ବଳି ପ୍ରଥାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବାକୁ ଜିଲ୍ଲା ପ୍ରଶାସନ କହିଛି। ଆଦିବାସୀଙ୍କ ପରମ୍ପରା ଉପରେ କେହି ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିଲେ।
ଆଦିବାସୀ ସଂଘ ଆମର ମିଳିତ ଶୁଳିଆ ଯାତ୍ରା ପୂଜା କମିଟି ନିଷ୍ପତ୍ତି ନେଇଛି, ପୂର୍ବ ପରମ୍ପରା ଯେନ୍ତା ଆମର ଯାତ୍ରା ଚାଲିଛି, ଠିକ୍ ଆଦିବାସୀ ରୀତିନୀତି ପରମ୍ପରା ଆକାରରେ ଶୁଳିଆ ଯାତ୍ରା ସମ୍ପନ୍ନ ହେବା।
ଆଦିବାସୀମାନଙ୍କର ପରମ୍ପରା ରୀତିନୀତି ଅନୁସାରେ ପୂଜା ଚାଲବା, ଆଉ ଏଟାକେ କିଏ ବନ୍ଦ କରି ନି ପାରେ। ଏଇ ଯାତ୍ରାଟା ଆଦିବାସୀ ପ୍ରଥା ପରମ୍ପରା, ଆଦିବାସୀ ଲୋକ ଥିବାର ତକ ଦୁନିଆରେ ଏଇଟା ଚାଲୁ ରହିବ।
ବଳି ଯେଉଁ ଦିଆହେଉଛି ସେଟା କେମିତି ସଂସ୍କାର ଆଣିବେ, ମିନିମାଇଜ ହେଇଯିବ, ସେ ଅନୁସାରେ ମଧ୍ୟ ଗୁରୁତ୍ୱ ଦିଆହେଇଥିଲା।